ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପ୍ରବଳ ବର୍ଷା। ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରଶିଲ ନିକଟରେ ନିର୍ମାଣଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗି ଯାଇଛି। ସେପରି ତୁମେରବାହାଲ ଗାଁରେ ଜଣଙ୍କ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପ୍ରବଳ ବର୍ଷା। ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରଶିଲ ନିକଟରେ ନିର୍ମାଣଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗି ଯାଇଛି। ସେପରି ତୁମେରବାହାଲ ଗାଁରେ ଜଣଙ୍କ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପ୍ରବଳ ବର୍ଷା। ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରଶିଲ ନିକଟରେ ନିର୍ମାଣଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗି ଯାଇଛି। ସେପରି ତୁମେରବାହାଲ ଗାଁରେ ଜଣଙ୍କ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପ୍ରବଳ ବର୍ଷା। ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରଶିଲ ନିକଟରେ ନିର୍ମାଣଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗି ଯାଇଛି। ସେପରି ତୁମେରବାହାଲ ଗାଁରେ ଜଣଙ୍କ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ପ୍ରବଳ ବର୍ଷା। ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରଶିଲ ନିକଟରେ ନିର୍ମାଣଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗି ଯାଇଛି। ସେପରି ତୁମେରବାହାଲ ଗାଁରେ ଜଣଙ୍କ ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
ଆସି ବି ପାରେ ନା।